କିଟ୍ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଫେସର ହୃଷିକେଶ ମହାନ୍ତିଙ୍କ କାର୍ଯ୍ୟକାଳ ଶେଷ ହୋଇଯିବା ପରେ କୁଳାଧିପତି ପ୍ରଫେସର ବେଦପ୍ରକାଶ ପ୍ରଫେସର ସସ୍ମିତା ରାଣୀ ସାମନ୍ତଙ୍କୁ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ପ୍ରଫେସର ସାମନ୍ତ କିଟ୍ ବିଶ୍ୱବିଦ୍ୟାଳୟର କୁଳ ସଚିବଠାରୁ ଆରମ୍ଭ କରି ଉପକୁଳପତି ପର୍ଯ୍ୟନ୍ତ 26 ବର୍ଷ ଧରି କିଟ୍ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପଦପଦବୀରେ ରହି ଦକ୍ଷତାର ସହ କାର୍ଯ୍ୟ କରିଆସିଛନ୍ତି। ଆଜି ପ୍ରଫେସର ମହାନ୍ତିଙ୍କଠାରୁ ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶିକ୍ଷାଦାନ ଓ ପ୍ରଶାସନ କ୍ଷେତ୍ରରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ମ୍ୟାନେଜମେଣ୍ଟରୁ ପିଏଚ୍ଡି କରିଥିବା ପ୍ରଫେସର ସସ୍ମିତା ରାଣୀ ସାମନ୍ତ ବ୍ରିଟେନର ରୟାଲ ସୋସାଇଟି ଅଫ୍ ଆର୍ଟ୍ସ ଏବଂ Computer Society of India Fellow ରହି ଆସିଛନ୍ତି। କୁଳପତି ଚୟନ ନିମନ୍ତେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ କିଟ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ବେଦ ପ୍ରକାଶ, ପ୍ରତିଷ୍ଠିତ ଶିକ୍ଷାବିତ୍, ଜାତୀୟ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ୟୁଜିସି ପକ୍ଷରୁ ଜଣେ ସଦସ୍ୟଙ୍କୁ ନେଇ ଏକ 3 ଜଣିଆ ଚୟନ କମିଟି ଗଠନ କରିଥିଲେ। ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ପ୍ରଫେସର ସାମନ୍ତଙ୍କ ସମେତ ଚୟନ କମିଟି 13 ଜଣଙ୍କ ସାକ୍ଷାତକାର ନେଇଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟରେ ଚୟନ କମିଟି 3 ଜଣ ପ୍ରାର୍ଥୀଙ୍କ ନାଁ କୁଳାଧିପତିଙ୍କ ନିକଟକୁ ପଠାଇଥିଲେ। ଶିକ୍ଷାଦାନ ଓ ପ୍ରଶାସନିକ ଅଭିଜ୍ଞତା ସମେତ ଅନ୍ୟ ଦିଗକୁ ବିଚାରକୁ ନେଇ କୁଳାଧିପତି ପ୍ରଫେସର ସସ୍ମିତାରାଣୀ ସାମନ୍ତଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ନିଯୁକ୍ତି ଦେଇଥିଲେ। ଆସନ୍ତା 5 ବର୍ଷ ପାଇଁ ପ୍ରଫେସର ସାମନ୍ତ ଏହି ପଦବୀରେ କାର୍ଯ୍ୟ କରିବେ। କିଟ୍ ବିଶ୍ୱବିଦ୍ୟାଳୟ ଆରମ୍ଭରୁ ଏହାର କୁଳପତି ଭାବେ ବହୁ ବିଶିଷ୍ଟ ଶିକ୍ଷାବିତ୍ ଓ ବୈଜ୍ଞାନିକ କାର୍ଯ୍ୟ କରିଛନ୍ତି। ଏଥିରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ବ୍ୟକ୍ତ କରିବା ସହ ପ୍ରଫେସର ସସ୍ମିତାରାଣୀ ସାମନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଫେସର ସସ୍ମିତା ସାମନ୍ତଙ୍କ ନେତୃତ୍ୱରେ କିଟ୍ ବିଶ୍ୱବିଦ୍ୟାଳୟ ଆଗକୁ ଆହୁରି ସଫଳତା ହାସଲ କରିବ ବୋଲି ଡକ୍ଟର ସାମନ୍ତ ଆଶା ବ୍ୟକ୍ତ କରିଛନ୍ତି।
କିଟ୍ ତ ଏବେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ କିଟ୍ରେ 25 ବର୍ଷ ଜଡ଼ିତ ରହି ଆମେ ସମସ୍ତେ ଆମର ଯେଉଁ ପ୍ରତିଷ୍ଠାତା ମହୋଦୟ ପ୍ରଫେସର ଅଚ୍ୟୁତାନନ୍ଦ ସାମନ୍ତଙ୍କର ଅବଜେକ୍ଟିଭ ଯେ ସମାଜ ପାଇଁ କିଛି କରିବା, ଲୋକଙ୍କ ପାଇଁ କିଛି କରିବା, ସେଇଥିପାଇଁ କିଟ୍ ଆଜି ଗୋଟେ କମ୍ୟୁନିଟି ବେସ୍ଡ ୟୁନିଭର୍ସିଟି ହେଇ ଗଢ଼ି ତୋଳିଛି। ଏବଂ ଏବେ ବିଗତ 2 ଦଶନ୍ଧିରେ ଆମେ ସମସ୍ତେ ଯେଉଁ ଆମର ଏଠି ଫ୍ୟାକଲ୍ଟିଜ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ନେଇ କାମ କରି ଆମର ପ୍ରତିଷ୍ଠାତା ମହୋଦୟଙ୍କର ଯେଉଁ ଗାଇଡାନ୍ସ, ସେଥିରେ ଆଜି କିଟ୍ ଗୋଟେ ଆନ୍ତର୍ଜାତୀୟ ସ୍ତରର ଅନୁଷ୍ଠାନ ହେଇପାରିଛି। ଭାଇସ୍ ଚାନ୍ସେଲର ଚାର୍ଜ ନେଲା ପରେ ମୁଁ ଭାବୁଛି ଏବେ ଏଇଟା ଆହୁରି ପ୍ରେରଣା ଦେବ ଆମମାନଙ୍କୁ ଆଉ ଟିକେ ଭଲ କରିବା ପାଇଁ ଏବଂ କିଟ୍କୁ ଆଉ ଟିକେ ବିଶ୍ୱସ୍ତରୀୟ ଅନୁଷ୍ଠାନ ଯେଉଁ ମୁଁ କହୁଛି ସେଇଥିରେ ପହଞ୍ଚିବା ପାଇଁ।
ମୁଁ 4 ବର୍ଷ ରହିଲି ଏଠି ଆଉ ମୋର ଅନୁଭୂତି ବହୁତ ସୁନ୍ଦର। ଏତେ ସମସ୍ତମାନଙ୍କ ସହିତ କାମ କରିବାର ସୁଯୋଗ ମିଳିଲା, ସେଥିପାଇଁ ମୁଁ କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ମହୋଦୟଙ୍କୁ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଆସନ୍ତା ଯେଉଁ ନୂତନ କୁଳପତି ମହୋଦୟା ପ୍ରଫେସର ସସ୍ମିତା ସାମନ୍ତ ଏଇ କିଟ୍ ୟୁନିଭର୍ସିଟିକୁ ପୁଣି ନୂତନ ଉଚ୍ଚକୁ ନେଇଯିବେ, ଏହା ହିଁ ମୋର ଆଶା।